ଭାଇ, ଯାବତ ନପୁରେ ଉଦର ତାବତ ଜ୍ଞାନ ନାହିଁ ବର। ଆପଣ ପଚାରିବେ କ'ଣ ଖାଇବ? 5 ଟଙ୍କିଆ ଭାତ ଡାଲେମା ଆହାର। ଭାଇ, ସେ ଭାଗ୍ୟ ନାହିଁ ଆମର। ଏଠି କିଏ କ'ଣ ଖାଉଛନ୍ତି ଦେଖନ୍ତୁ, ସିଧା ମୁହଁ ଉପରେ ମୁଥ, ତାପରେ ପେଟକୁ ଘୁଷା। ଏ ଭାଇ, ଏ କିଏ କୋଉଠି ଅଛରେ? ନାଲି ସାର୍ଟ ପିନ୍ଧା ଭାଇକି ଟିକେ ଅଟକା। ଏ ଯୋଉ ମୁଡ୍ରେ ଅଛନ୍ତି ଲୋକଟାକୁ ମାରିଦେବେ। ଆଲେ ମୋ ବୋଉ କ'ଣ କହିଲେଣି ଶୁଣନ୍ତୁ।
ମୋ ଘରୁ ନେଇଛୁ କିଏ କହିଲେ ମୁଁ ସମ୍ଭାଳିବାର ନାହିଁ।
ମୋ ଘରୁ ନେଇଛୁ ମାନେ ମୁଁ ମାରିବି। କିଏ କହିଲେ ମୁଁ ସମ୍ଭାଳିବାର ନାହିଁ।
କିଏ କହିଲେ ମୁଁ ସମ୍ଭାଳିବାର ନାହିଁ।
ନା ନା, ଇଏ ମୋଟର ସମ୍ଭାଳିବାର ପରିସ୍ଥିତିରେ ନାହାନ୍ତି। ମାଡ଼ ଉପରେ ମାଡ଼, ମାଡ଼ ଉପରେ ମାଡ଼, ଇଏ କ'ଣ କଥା? ଏଇ ନାଲି ସାର୍ଟ ପିନ୍ଧା ଡଉଲ ଡାଉଲ ଭାଇ ଆମର ଯୋଉ ଲୋକଟାକୁ ମାରୁଛନ୍ତି, ସିଏ ବେଶଭୂଷାରୁ ଜଣେ ମାନସିକ ବିକୃତ ଭଳିଆ ଲାଗୁଛନ୍ତି କୋଉଠି ନା କୋଉଠି। ଇଏ ତାକୁ ଏମିତି ପଶୁ ଭଳିଆ ମାରୁଛନ୍ତି କିଆ? ଇଏ ପ୍ରଶ୍ନ ମନରେ ଉଦୟ ହବ। ଆମେ ଯାହା ଶୁଣିଲୁ ବନ୍ଧୁ, ଇଏ ମାନସିକ ବିକୃତ ଭାଇ ଜଣକ ଏ ନାଲି ସାର୍ଟ ପିନ୍ଧା ଭାଇଙ୍କର ବାଡ଼ି ପଟେ ପଡ଼ୁଥିବା କିଛି ଭଙ୍ଗାରୁଜା ଜିନିଷ ନେଇକି ପଳେଇ ଆଇଲେ। ସେଇ ଅପରାଧରେ ଇଏ ଅନ୍ the spot punishment ପାଉଛନ୍ତି। ଦେଖନ୍ତୁ, ବିଧା ଚାପଡ଼ା ପରେ ଏବେ ଚୁଟି ଧରିକି ଘୋଷାରିଲେଣି। ଆପଣ କହିବେ, ହଇଓ ବାବୁ, ଏତେ ଲୋକ ଠିଆ ହେଇଛନ୍ତି, କେହି ୟାକୁ ଅଟକଉନାହାନ୍ତି? ଅଟକେଇବେ? ଆହାଚୁଚୁ ହଉଛନ୍ତି କି ନାହିଁ? ହାଲକେଇକି ପ୍ରତିବାଦ ବି କରୁଛନ୍ତି କି ନାହିଁ? ହେଲେ ମୁହଁ ଖୋଲିବାକୁ କାହାର ସାହସ ନାହିଁ। ଆପଣ କହିବେ, ଯଦି ଇଏ ଅଟକୁନାହାନ୍ତି, ମିଡ଼ିଆ ଫିଡ଼ିଆ କୋଉଠି ଅଛି ଡାକନ୍ତୁ। ହଁ, ଆଟଲିଷ୍ଟ ମିଡ଼ିଆ ଡରରେ ତ ଇଏ ଅଟକିବେ। ଆଜ୍ଞା, ଇଏ ମିଡ଼ିଆକୁ ବି କେୟାର କରନ୍ତିନି, ଖାତିର କରନ୍ତିନି। କ'ଣ କହିଲେଣି ଶୁଣନ୍ତୁ।
କେତେ ମିଡ଼ିଆ ଫିଡ଼ିଆ ଆୟୋ ମୋ
ଏ ହେ, କି ଅଭଦ୍ର ଭାଷା ଆଜ୍ଞା, ଆପଣଙ୍କୁ ଶୁଣେଇବାକୁ ଆମର ସାହସ ନାହିଁ।
କେତେ ମିଡ଼ିଆ ଫିଡ଼ିଆ ଆୟୋ ମୋ।
ଇଆଡ଼େ ମିଡ଼ିଆ ନାଁ କହିକି ଭାଇ ପୁଣି ମୁହଁକୁ ମୁଥେଇ ଦେଲେଣି। ଆପଣ କହିବେ, ୟାଙ୍କୁ କେହି ପାରିବେନି, ତୁରନ୍ତ ପୁଲିସରେ ଖବର ଦିଅ। କଥା ସେଇଠି ଅଟକିଛି ବନ୍ଧୁ। ତୁ ଗୁହାରି କରିବୁ ଯାହାକୁ, ମୁଁ ଡ୍ୟାସ୍ ଡ୍ୟାସ୍ କରିଛି ତାହାକୁ। ଆମେ ଯାହା ଶୁଣିଲୁ, ରାସ୍ତା ଉପରେ ଗୁଣ୍ଡାଗିରି କରୁଥିବା ଇଏ ବାହୁବଳୀ ଭାଇ ଜଣକ ସ୍ୱୟଂ ଜଣେ ପୁଲିସ ବାବୁ। ଆଲୋ ଆଲୋ, ସେଇଥିପାଇଁ ଦବଙ୍ଗଗିରି। ଆଉ
ନିଅନା ପଙ୍ଗା ହବରେ ଦଙ୍ଗା ଦବୁ ଆଜି ପୁରା ଘାଣ୍ଟି।
ପୁଲିସ ବାବୁ ଯୋଉଠି ନିଜେ ଆଇନକୁ ହାତକୁ ନେଇଛନ୍ତି, ପାଟି ଖୋଲିବାକୁ କାର ସାହସ ହବ? ସେଇ ଲାଗି ଏଠି ସମସ୍ତେ ଦେଖଣାହାରି ପାଲଟିଛନ୍ତି ଦର୍ଶକ। ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବସଷ୍ଟାଣ୍ଡ ପାଖର ଆଜ୍ଞା। ଖାଲି ଭାବୁଛୁ ଆମେ, ବାଡ଼ି ପଟେ ପଡ଼ିଥିବା ଭଙ୍ଗାରୁଜା ଜିନିଷ ଉଠେଇ ଆଣିବାକୁ ଯଦି ଏମିତିଆ ଶାସ୍ତି, ଘର ଭିତରର ଗୋଟେ ଜିନିଷ ଉଠେଇ ଆଣିଥିଲେ ଇଏ ତ ତାକୁ ଫାଶୀ ଦେଇ ଦେଇଥାନ୍ତେ ବୋଧେ। ଚିନ୍ତା କରି ହେଉନି ଆଜ୍ଞା। ଆପଣମାନେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ମାନେ ଏ ବିଷୟରେ ନିଶ୍ଚିତ ଭାବରେ ଟିକେ ଚିନ୍ତା କରିବେ। ଗଲାବେଳକୁ ଏତିକି କହିବୁ, ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଉଚ୍ଚ କର୍ତ୍ତୃପକ୍ଷ ଦୟାକରି ଦୟାକରି ଦୃଷ୍ଟି ଦିଅନ୍ତୁ ଏ କଥା ପ୍ରତି। ଛି।